ସମ୍ବଲପୁର ସହରରେ ଅବାଧରେ ଚାଲିଛି ବେନିୟମ କରତକଳ। ନିରବଦ୍ରଷ୍ଟା ସାଜିଛି ସମ୍ବଲପୁର ବନବିଭାଗ। ବାରମ୍ବାର ଜନସାଧାରଣ ବେନିୟମ କରତକଳ ବନ୍ଦ ପାଇଁ ପ୍ରଶାସନ ନିକଟରେ ଦାବି କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବନବିଭାଗ। ଏଥିପାଇଁ ସମ୍ବଲପୁର ସହରରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ସମ୍ବଲପୁର ଏବେ କାଠ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ଅଭିଯୋଗ ହୋଇଛି। କାହିଁକି ନା ସମ୍ବଲପୁର ସହରରେ ବନବିଭାଗର ନାକତଳେ ଚାଲିଛି ଅବାଧରେ ଏକାଧିକ ବେନିୟମ କରତକଳ। ସହରର ଜନବସତି ଅଞ୍ଚଳରେ ବେନିୟମ ଭାବରେ ଚାଲିଥିବା କରତକଳ ବନ୍ଦ ପାଇଁ ଲୋକଙ୍କ ଦାବିକୁ ଅଣଦେଖା କରୁଛନ୍ତି ସମ୍ବଲପୁର ବନବିଭାଗ। ସମ୍ବଲପୁର ସହରର ବେନିୟମ କରତକଳକୁ କେବଳ ଲୋକ ଦେଖାଣିଆ ଭାବରେ ଚଢ଼ାଉ କରି ନିଜ ଉପରୁ ଦୋଷ ହଟାଇବା ପାଇଁ ବନବିଭାଗ କାର୍ଯ୍ୟ କରୁଛି ବୋଲି ଅଭିଯୋଗ କରିଛନ୍ତି ଲୋକେ। ସହରର ବେନିୟମ କରତକଳ ପାଇଁ ସହରକୁ ଲାଗି ରହିଥିବା ପ୍ରାକୃତିକ ଜଙ୍ଗଲ ନଷ୍ଟ ହେଉଥିବା ସାଧାରଣରେ ଅଭିଯୋଗ ହେଉଛି। ଅପରପକ୍ଷରେ ଏନେଇ ସମ୍ବଲପୁର ଡିଏଫଓ ସଞ୍ଜିତ କୁମାର କହିଛନ୍ତି ଯେ ସମ୍ବଲପୁର ବନବିଭାଗ ବେନିୟମ କରତକଳ ଉପରେ କାର୍ଯ୍ୟାନୁଷ୍ଠାନ କରିବା କାର୍ଯ୍ୟ ଜାରି ରଖିଛି। ଏଥିପାଇଁ ବିଭିନ୍ନ ସମୟରେ ଚଢ଼ାଉ କରାଯାଇ ବେନିୟମ କରତକଳକୁ ସିଜ୍ କରାଯାଉଛି। ଏହାସହ ସହରରେ ନିୟମରେ ଚାଲୁଥିବା କରତକଳକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥଇଥାନ କରିବା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟ ସରିବା ପରେ ବେନିୟମ କରତକଳ ଚାଲିବା ଉପରେ ରୋକ ଲଗାଯାଇପାରିବ ବୋଲି ଡିଏଫଓ କହିଛନ୍ତି। ସମ୍ବଲପୁର ସହରରେ ବେନିୟମ କରତକଳ ଉପରେ ରୋକ ଲଗାଇବା ପାଇଁ ବନ ବିଭାଗର ଯୋଜନା କେତେ ଫଳପ୍ରଦ ହେବ ତାହାକୁ ଅପେକ୍ଷା।
ତ ଏଇ ନେଇକି ପ୍ରଶାସନ ଗୋଟେ ଠୋସ୍ ପଦକ୍ଷେପ କାହିଁକି ନେଉନାହାନ୍ତି କି କିଛି କରୁନାହାନ୍ତି?
ସମିଲର ସମସ୍ୟା ସମ୍ବଲପୁର और ଅନ୍ୟ କିଛି ସିଟିରେ ସମସ୍ୟା ବହୁତ ପୁରୁଣା ସମସ୍ୟା ଅଛି। ଅଲରେଡ଼ି ରିହାବିଲିଟେସନ୍ ପାଇଁ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ ତାଙ୍କ ରିହାବିଲିଟେଟ୍ କରିବା ପାଇଁ ଯିଏ ବ୍ୟାଡ୍ ସମିଲ୍ ଥିଲା ଆଣ୍ଡ ତାଙ୍କର ଲାଇସେନ୍ସ ଗଭର୍ଣ୍ଣମେଣ୍ଟ ଆଦେଶ ଅନୁସାରେ ରଦ୍ଦ କରାଇ ଦିଆଯାଇଥିଲା, ତାଙ୍କ ରିହାବିଲିଟେସନ୍ ପାଇଁ ଅଲରେଡ଼ି ପାଞ୍ଚଟା ସମିଲ୍କୁ କୁହା ହେଇଥିଲା। କିନ୍ତୁ କିଛି ସମସ୍ୟା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ବସନ୍ତପୁରରେ ଯାହା ସିଲେକ୍ଟ ହେଇଥିଲା ତା ଭିତରେ ଥିଲା। ଏବେ ଲାଷ୍ଟ ମିଟିଂରେ କଲେକ୍ଟର ଅଧ୍ୟକ୍ଷତାରେ ଯେ ମିଟିଂ ହେଇଥିଲା, ସୋ ଇଡକୋକୁ କୁହାହେଇଛି ଯେ କି ଅଲ୍ଟରନେଟିଭ ସାଇଟ୍ ଦେବା ପାଇଁ, so that bad sawmill will be rehabilitated, and ଯାହା ବି ଅବୈଧ ସମିଲ୍ ରହୁଛି, ସେ ଅବୈଧ ସମିଲ୍ରେ ଯେତେବେଳେ ବି ସୂଚନା ଆସୁଛି, Vigilance and Forest Department and ପ୍ରଶାସନରେ ଅନ୍ୟ ତାଙ୍କର ଚଢ଼ାଉ କରୁଛନ୍ତି। କିନ୍ତୁ ମେଜର ସମସ୍ୟା ରହୁଛି ଯେ କି all the illegal sawmill are in the encroached land or government land. ସେ ପାଇଁ କେହି ଦାବି କରନ୍ତିନି ଯେ କି this is my sawmill, so case କାଟିବାରେ ଅସୁବିଧା ହେଉଛି। ନାଉ that land, ଯେ ଜାଗାରେ ଯେ ଲ୍ୟାଣ୍ଡରେ ସମିଲ୍ ସେ ଟେମ୍ପୋରାରୀ ସମିଲ୍ ସେ କରନ୍ତି, so that land also we are district administration planning କରୁଛି ଯେ କି that land has to be rehabilitated for some other purpose.
ଦେଖନ୍ତୁ, ରାଜ୍ୟ ସରକାରଙ୍କର କଥା ଯଦି ଆପଣ କହିବେ, ଯଦି କଂଗ୍ରେସ ସରକାର ପରେ କେହି କାହାକୁ ଦୁର୍ନୀତିଗ୍ରସ୍ତ ସରକାର କହିବେ, ତାହେଲେ ଆମ ରାଜ୍ୟରେ ଚାଲୁଥିବା ବିଜେଡ଼ି ସରକାର ହେଉଛି ସବୁଥିରୁ ବେଶୀ ଦୁର୍ନୀତିଗ୍ରସ୍ତ ସରକାର। ଏହି ସରକାରଙ୍କର ଏମିତି କୌଣସି ବିଭାଗ ନାହିଁ ଯିଏ ଦୁର୍ନୀତିରେ ଲିପ୍ତ ନାହିଁ। ବିଶେଷ କରି ଆପଣ ଯେଉଁ ଆଜି କହୁଛନ୍ତି ଜଙ୍ଗଲ ବିଭାଗର କଥା କହୁଛନ୍ତି, ଜଙ୍ଗଲ ବିଭାଗ ଏବଂ ଚୋରା କାଠ ବେପାରୀ ଏବଂ ଚୋରା ସମିଲ୍ ମାନଙ୍କର ମଧୁଚନ୍ଦ୍ରିକା ପାଇଁ ଆଜି ଜଙ୍ଗଲ ସଫା ହେବାକୁ ବସିଲାଣି। ତାପରେ ବିଭିନ୍ନ କଳକାରଖାନା ଖଣି ପାଇଁ ଯେଉଁ ଜଙ୍ଗଲକୁ କଟାଯାଉଛି ଏବଂ ସେଥିପାଇଁ ଯେଉଁ ପଇସା ଆସୁଛି ଗଛ ବୃକ୍ଷରୋପଣ ପାଇଁ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ବୃକ୍ଷରୋପଣ, ତାହା ବି ଦୁର୍ନୀତି ହେଇଛି। ଆଉ ବିଶେଷ କରି ଆପଣ ସମ୍ବଲପୁର ସହର ଏବଂ ଏହାର ଆଖପାଖ ଅଞ୍ଚଳ ଦେଖିବେ, ଏଠାରେ ବହୁତ ଗୁଡ଼ାଏ ଚୋରା କରତ କଳ ବା ସମିଲ୍ ରହିଛି, ଯେଉଁଠି ଲୋକମାନେ ଜଙ୍ଗଲ ଭିତରୁ କାଠ ଆଣି କରତରେ ଇଏ କରି ବିକ୍ରି କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଯେଉଁ ଚୋରା କାଠ ବେପାରୀ ଏବଂ ବନ ବିଭାଗ ଅଛି, ତାଙ୍କ ଭିତରେ ମଧୁଚନ୍ଦ୍ରିକା ହେଇଛି ବୋଲିକିରି ଏହା ଅଛି। ଏଥିରେ ବି ବହୁତ ଲୋକ ଦୁର୍ନୀତିରେ ଭର୍ତ୍ତି ରହିଛନ୍ତି।
ଜଙ୍ଗଲରୁ କାଠ କାଟିବା ନେଇକରି ବେଆଇନ କରତକଳ ଯେଉଁ ଚାଲୁଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ। ବିନା ତାଙ୍କର ସାଠ ଗାଁଠରେ ଏଇଟା ହେଇପାରିବ ନାହିଁ। ଅବାଧ ଜଙ୍ଗଲ କଟିଂ ଚାଲିଛି, ଆପଣ ରିପୋର୍ଟ କରିବେ, କିଛି ହେବ ନାହିଁ। ଯଦି ଆପଣ କରତକଳକୁ ମଝି ମଝିରେ ଆପଣ ସିଲ୍, ଆପଣ କାହିଁ ତାକୁ ଅକ୍ସନ୍ କରି ସେ ଜାଗାକୁ ପୁରା ସିଲ୍ କରିଦେଉନାହାନ୍ତି? ସେ ଜାଗାକୁ ଭାଙ୍ଗିକିରି ଅନ୍ୟ କିଛି କରିଦେଉନାହାନ୍ତି? କରତକଳ ପରମିସନ୍ ଦେଉଛନ୍ତି କାହିଁକି ଆପଣ?
ଆପଣ ଟେମ୍ପୋରାରୀ ଗୋଟେ କେସ୍ଟେ କରିଦେଉଛନ୍ତି, ମାସକ ପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ସମ୍ପୂର୍ଣ୍ଣ ରୂପେ ବନ ବିଭାଗର ତଳୁ ନେଇକରି ଉପର କର୍ମଚାରୀ ସମସ୍ତେ ଏଥିରେ ଦାୟୀ। ଏଥିରେ ଡିଏଫଓ, କନଜରଭେଟର, ଫରେଷ୍ଟର, ରେଞ୍ଜର ଏମାନଙ୍କର ମିଲି ଭଗତରେ ଏସବୁ ଚାଲୁଛି, ନହେଲେ ଏଟା କେବେ ବି ହୁଅନ୍ତାନି।
ସମ୍ବଲପୁରରୁ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।